ଜୋରଦାର ହୋଇଛି ବ୍ରାହ୍ମଣୀ ନଦୀରେ ସେତୁ ନିର୍ମାଣ ରାଜନୀତି। ସେତୁ ନିର୍ମାଣରେ ବିଳମ୍ବ ନେଇ କେନ୍ଦ୍ର ସରକାରଙ୍କ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ଜମି ଅଧିଗ୍ରହଣରେ ବିଳମ୍ବ ଯୋଗୁଁ ସେତୁ ନିର୍ମାଣ କାମରେ ବିଳମ୍ବ ହେଉଛି। ବ୍ରାହ୍ମଣୀ ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର ଅନୁମତି ମିଳିଲେ 7 ଦିନ ଭିତରେ କାମ ଆରମ୍ଭ କରାଯିବ ବୋଲି ନବୀନଙ୍କ ଚିଠିର ଉତ୍ତରରେ ଲେଖିଛନ୍ତି ନୀତିନ ଗଡ଼କରୀ। ବୈଧାନିକ ଅନୁମତି ମିଳିନଥିବାରୁ କେବଳ ବ୍ରାହ୍ମଣୀ ସେତୁ ନୁହେଁ, ଆହୁରି 3ଟି ସେତୁ କାମ ଆଗେଇ ପାରୁନଥିବା ଗଡ଼କରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଏନ୍ଏଚ୍ଆଇ ଯୋଗୁଁ କାମରେ ବିଳମ୍ବ ନେଇ ନବୀନ ଚିଠିରେ ଲେଖିଥିବା ବେଳେ ଏହା କେନ୍ଦ୍ରମନ୍ତ୍ରୀଙ୍କୁ ବିସ୍ମିତ କରିଥିବା କହିଛନ୍ତି। କେନ୍ଦ୍ର ନକଲେ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ସେତୁ ନିର୍ମାଣ କରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ କେନ୍ଦ୍ର ପରିବହନ ମନ୍ତ୍ରୀ ଆଉ ପାଦେ ଆଗେଇ ଯାଇ କହିଛନ୍ତି, ବ୍ରାହ୍ମଣୀ ଉପରେ 2 ଲେନ୍ ନୁହେଁ 6 ଲେନ୍ ବିଶିଷ୍ଟ ସେତୁ ନିର୍ମାଣ କରାଯିବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ତେବେ ଭବାନୀ, ଯେଉଁ ବ୍ରାହ୍ମଣୀ ସେତୁ ଉପରେ ଯେଉଁ ଦ୍ୱିତୀୟ ନିର୍ମାଣ, ଯେଉଁ ଦ୍ୱିତୀୟ ସେତୁ ନିର୍ମାଣକୁ ନେଇ ଯେଉଁ ବିଜେଡି ବିଜେପି ମଧ୍ୟରେ ଯେଉଁ ତୁ ତୁ ମେ ମେ ଜାରି ରହିଛି, ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଚିଠି ଲେଖି ଦାୟୀ କରିଥିଲେ, କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇଥିଲେ। ଏହାର କଡ଼ା ଜବାବ ଦେଇଛନ୍ତି ନୀତିନ ଗଡ଼କରୀ। ତେବେ କଣ ସବୁ ଚିଠିରେ ଉଲ୍ଲେଖ କରିଛନ୍ତି ଗଡ଼କରୀ?
ଦେଖନ୍ତୁ, ବ୍ରାହ୍ମଣୀ ସେତୁକୁ ନେଇ ଯୋଉ ରାଜନୀତି ଚାଲିଛି ଏବଂ ଯେତେବେଳେ ଦିଲ୍ଲୀପ ରାୟ ଯିଏ ସ୍ଥାନୀୟ ବିଧାୟକ ରହିଛନ୍ତି ରାଉରକେଲାର, ଏବଂ ସିଏ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କୁ ହରଡ଼ ଘଣାରେ ପକେଇଛନ୍ତି, ବିଭିନ୍ନ ସମୟରେ ଚିଠି ଲେଖିଛନ୍ତି, ନୀତିନ ଗଡ଼କରୀଙ୍କ କଥା କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଯେତେବେଳେ ବିଭିନ୍ନ ସମୟରେ ଏହି ପ୍ରସଙ୍ଗ ଉଠେଇଛନ୍ତି ଦିଲ୍ଲୀପ ରାୟ, ସେତେବେଳେ ବିଜେଡି ଏହାର ଫାଇଦା ନେଇଛି। ଏବଂ ଯେତେବେଳେ ଗତ ଜୁଲାଇ ମାସରେ ନୀତିନ ଗଡ଼କରୀ ନିଜେ ଆସି ଏହାର ଶୁଭ ଦେଇଥିଲେ ଏବଂ ତାପରେ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା, ଏବଂ ୟାକୁ ନେଇକରି ଦିଲ୍ଲୀପ ରାୟ ମଧ୍ୟ ପୁଣି ଥରେ ଚିଠି ଲେଖିଥିଲେ କି ଲୋକଙ୍କର ବିଶ୍ୱାସ ତୁଟିଯିବ, ଲୋକଙ୍କର ବିଶ୍ୱାସ ରହିବନି ଯେତେବେଳେ ଶୁଭ ଦିଆଯାଇ ସାରି ମଧ୍ୟ କାମ ଆରମ୍ଭ କରାଯାଉନି। ସେତେବେଳେ ବିଜେଡି ମଧ୍ୟ ଏଇ ପାଣିରୁ ଫାଇଦା ନେବାକୁ ଚେଷ୍ଟା କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ମଙ୍ଗଳା କିଷାନ ଯିଏ ରହିଛନ୍ତି ବିଧାୟକ, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ ନୀତିନ ଗଡ଼କରୀଙ୍କୁ କି ଯଦି କାର୍ଯ୍ୟ ସେମାନେ ଆରମ୍ଭ କରୁନାହାନ୍ତି ତାହେଲେ ରାଜ୍ୟ ସରକାରଙ୍କୁ ଅନୁମତି ଦିଆଯାଉ, କାମ ଆରମ୍ଭ ହେବ। ଏବଂ ତାର ଆଜି କଡ଼ା ଜବାବ ଦେଇଛନ୍ତି ନୀତିନ ଗଡ଼କରୀ। ଏବଂ ନୀତିନ ଗଡ଼କରୀ ସବୁଠାରୁ ବଡ଼ କଥା ହଉଛି କି ମୁଖ୍ୟମନ୍ତ୍ରୀଙ୍କ ଚିଠିକି ନେଇକରି ଦୁଃଖ ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି, କାରଣ ଗତ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତ ଆଲୋଚନା ହୋଇଥିଲା ଏବଂ ତାଙ୍କର ଯାହା କହିବା କଥା କି ସେତେବେଳେ ଜଙ୍ଗଲ ଅନୁମତି ଏବଂ ଜମି ଅଧିଗ୍ରହଣକୁ ନେଇକରି ସେ କଥାବାର୍ତ୍ତା କରିଥିଲେ କି ଯେତେବେଳେ ରାଜ୍ୟ ସରକାରଙ୍କ ହାତରେ ରହିଛି ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି, ଏପର୍ଯ୍ୟନ୍ତ ତାହାକୁ କ୍ଲିୟରାନ୍ସ କରାଯାଏ ନାହିଁ, ତେଣୁ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ଏବଂ ଏ ନେଇକରି ସେ ଯୋଉ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଇଥିଲେ 2 ଲେନ୍ ବିଶିଷ୍ଟ ବ୍ରାହ୍ମଣୀ ସେତୁ କରିବା ପାଇଁ, କେନ୍ଦ୍ର ସରକାର ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ 6 ଲେନ୍ ପାଇଁକି ମଧ୍ୟ କେନ୍ଦ୍ରମନ୍ତ୍ରୀ ନିଜେ ଅନୁମୋଦନ ଦେଇଥିବା କଥା କହିଛନ୍ତି। ଏବଂ ଯାହା ଯାହା ରାଜ୍ୟରେ ପାଖାପାଖି 2200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାମ ଚାଲିଛି, ବର୍ତ୍ତମାନ 22,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ରାଷ୍ଟ୍ରୀୟ ରାଜମାର୍ଗ କାମ ଚାଲିଛି। ଏବଂ ଯୋଉ ଭାରତମାଳା ପ୍ରୋଜେକ୍ଟ, ଭାରତମାଳା ପ୍ରକଳ୍ପ ଆଗକୁ କାର୍ଯ୍ୟକାରୀ ହେବ, ସେଥିରେ ମଧ୍ୟ ଓଡ଼ିଶାର 30,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ କରାଯିବ। ଏହାକୁ ନେଇକରି ସେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି କି ଜମି ଅଧିଗ୍ରହଣ ଏବଂ ଯୋଉ ଜଙ୍ଗଲ ବିଭାଗର ଅନୁମତି ରହିଛି ତାହାକୁ ଯେବେ ରାଜ୍ୟ ସରକାର କ୍ଲିୟର କରିବେ ତାର 7 ଦିନ ଭିତରେ ସେମାନେ କାମ ଆରମ୍ଭ କରିବେ। ତେଣୁ କହିପାରିବା କି ବ୍ରାହ୍ମଣୀ ସେତୁକୁ ନେଇକରି ଯୋଉ ରାଜନୀତି ଆରମ୍ଭ ହୋଇଛି, ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଗଡ଼କରୀଙ୍କୁ ଚିଠି ଲେଖିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଛିଡା କରିଛନ୍ତି, ତାର ଉତ୍ତର ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବଂ କେନ୍ଦ୍ର ସରକାରଙ୍କ ଯାହା କହିବା କଥା କି ରାଜ୍ୟ ସରକାରଙ୍କ ଯୋଗୁଁ ହିଁ ବ୍ରାହ୍ମଣୀ ସେତୁର କାମ ଅଟକିଛି ଏବଂ ତାହାକୁ ଯଦି ରାଜ୍ୟ ସରକାର ଯେତେ ଶୀଘ୍ର କ୍ଲିୟର କରିବେ ସେତେ ଶୀଘ୍ର ସେଇ କାମ ସରିବ।
ତେବେ ଭବାନୀ, କେନ୍ଦ୍ର ଯୋଉ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ତାପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ପୂର୍ବରୁ ଏ କାମରେ ସେତୁ ନିର୍ମାଣରେ ଯୋଉ ବିଳମ୍ବ ନେଇ ରାଉରକେଲା ବିଧାୟକ ଯିଏ ରହିଛନ୍ତି ଦିଲ୍ଲୀପ ରାୟ, ସେ ବି ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏବେ ଏଠି ପ୍ରଶ୍ନ ଉଠୁଛି, ଗଡ଼କରୀଙ୍କ ଏହି ଚିଠି ଉପରେ ବିଜେଡିର ଆଗାମୀ ଆଭିମୁଖ୍ୟ କଣ ରହିବ?
ଦେଖନ୍ତୁ, ବିଜେଡିର ଆଭିମୁଖ୍ୟ କଣ ରହିବ, କାରଣ ବିଜେଡି ଗତକାଲି ମଧ୍ୟ ଗୃହରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଜେପିକୁ ଟାର୍ଗେଟ କରିଥିଲେ ଏବଂ କୁମ୍ଭୀର କାନ୍ଦଣା କାନ୍ଦନା ବ୍ରାହ୍ମଣୀ ସେତୁ ଜଲ୍ଦି ତିଆରି କର ବୋଲିକିରି ମୁଖ୍ୟମନ୍ତ୍ରୀ କହିଥିଲେ। ତେଣୁ ନିଶ୍ଚିତ ଭାବରେ ଯୋଉ ରାଜନୀତି ଚାଲିଛି ବ୍ରାହ୍ମଣୀ ସେତୁକୁ ନେଇକିରି ଏବଂ ଯୋଉ ଛକା ପଞ୍ଝା ଚାଲିଛି ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ, ଯେତେବେଳେ ବିଜେଡି ଏହାକୁ ନେଇକି ଗୋଟେ ରାଜନୈତିକ ମୁଦ୍ଦା କଲା ଏବଂ ଗତ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ ଭେଟିଥିଲେ ଗଡ଼କରୀଙ୍କ ସହିତ କଥା ହେଇଥିଲେ, ଗଡ଼କରୀଙ୍କର ଯାହା କହିବା କଥା କି ସେତେବେଳେ ସେ ଯୋଉ ଜଙ୍ଗଲ ଅନୁମତି ଏବଂ ଜମି ଅଧିଗ୍ରହଣ କଥା ତାଙ୍କ ସହିତ କହିଥିଲେ କି ଯେତେ ଶୀଘ୍ର ରାଜ୍ୟ ସରକାର ଏହାକୁ ଅନୁମୋଦନ ଦେବେ ସେତେ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଡ଼କରୀଙ୍କୁ ଚିଠି ଲେଖିବା ନେଇ ଗଡ଼କରୀ ଦୁଃଖ ଏବଂ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେଣୁ ସିଧାସଳଖ ସେ ଏହି ଚିଠିର ଜବାବ ଦେଇଛନ୍ତି ଏବଂ ସିଧାସଳଖ କହିଛନ୍ତି କି କୋଉଥିପାଇଁ କି କାମ ଅଟକିଛି, ରାଜ୍ୟ ସରକାରଙ୍କର ହିଁ ଏଥିରେ ଭୂମିକା ରହିଛି କି ଯୋଉ ଜଙ୍ଗଲ ଜମି ଅଧିଗ୍ରହଣ କଥା କୁହନ୍ତୁ କିମ୍ବା ଜଙ୍ଗଲ ଜମି ଅନୁମତି କଥା କୁହନ୍ତୁ, ସେଥିପାଇଁ ରାଜ୍ୟ ସରକାର କ୍ଲିୟରାନ୍ସ ଦେଇନାହାନ୍ତି, ତେଣୁ କାର୍ଯ୍ୟ ବର୍ତ୍ତମାନ ବିଳମ୍ବ ହଉଛି। ତେଣୁ ରାଜ୍ୟ ସରକାର ଯେତେ ଶୀଘ୍ର କ୍ଲିୟର ଦେବେ ଏବଂ ସିଧାସଳଖ ଆପଣ ଦେଖିପାରିବେ କି ଚ୍ୟାଲେଞ୍ଜ କରିଛନ୍ତି କି ଯେତେ ଶୀଘ୍ର ରାଜ୍ୟ ସରକାର ଏହାକୁ ଅନୁମତି ଦେବେ 7 ଦିନ ଭିତରେ ହିଁ କାର୍ଯ୍ୟ ଆରମ୍ଭ କରାଯିବ। ତେଣୁ ତାପରେ ବିଜେଡିର ରଣନୀତି କଣ ରହିବ ତାହା ନିଶ୍ଚିତ ଭାବରେ ଆଗକୁ ଦେଖିବାକୁ ବାକି ରହିଲା କି ବିଜେଡି ବର୍ତ୍ତମାନ ଏହାକୁ ନେଇକି ପୁଣି କଣ ରଣନୀତି।
ତେବେ ନିହାତି ଭାବେ ଭବାନୀ, ସେତୁ ନିର୍ମାଣ ନେଇ ଯୋଉ ବିଜେଡି ବିଜେପି ମଧ୍ୟରେ ଯୋଉ ଆରୋପ ପ୍ରତ୍ୟାରୋପ ରହିଛି, ନୀତିନ ଗଡ଼କରୀଙ୍କ ଚିଠି ପରେ ବିଜେଡିର କଣ ଆଗାମୀ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଭବାନୀ।